ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କର୍କଟ ରାଶି ଡିସେମ୍ବର ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର କଲ୍, ହ୍ୱାଟ୍ସଅପ୍ ରହୁଥିଲା କି ସାର୍, ଡିସେମ୍ବର ମାସର କର୍କଟ ରାଶିର ମାସିକ ରାଶିଫଳ ଅପଲୋଡ଼ କରନ୍ତୁ, ତ ନିଶ୍ଚିତ ଆଜି ଆମେ ସେଇ କର୍କଟ ରାଶିର ଅପଲୋଡ଼ କରିବା ପାଇଁ ଯାଉଛୁ ମାସିକ ରାଶିଫଳ। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କାରଣ ଯେଉଁ ଟପିକ୍ ଉପରେ ଆପଣମାନେ କମେଣ୍ଟ, ହ୍ୱାଟ୍ସଅପ୍ କରୁଛନ୍ତି, ସେଇ ଟପିକ୍ ରିଲେଟେଡ଼୍ ମଧ୍ୟ ଯେଉଁ ସଲ୍ୟୁସନ୍ ସେଇ ଭିଡ଼ିଓରେ ହିଁ ଅଛି। ଆପଣମାନେ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ତାହାରି ଭିତରେ ହିଁ ଆପଣମାନଙ୍କ ପାଇଁ ଟିପ୍ସ ନିହାତି ଅଛି। ଖାଲି ଆପଣମାନେ ଭିଡ଼ିଓ ଦେଖିଦେଉଛନ୍ତି, କିନ୍ତୁ ତା ଟିପ୍ସ ଗୁଡ଼ିକ କରୁନାହାନ୍ତି। ଡିସେମ୍ବର ମାସର ଯେମିତି ଦେଖାଯାଉଛି, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର କାର୍ଯ୍ୟରେ ଆପଣ ଆଗେଇବେ। ଯେକୌଣସି କାର୍ଯ୍ୟ ଆପଣ କରିବେ, ଆଗେଇବେ ମଧ୍ୟ ଏବଂ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଯଦି ଆପଣ କାହାଠୁ ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି ବା କିଛି ଏମିତି ସିଚୁଏସନ୍ ଆସୁଛି, ତାହେଲେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି କିଛି କରନ୍ତୁ, ଯେଉଁଦ୍ୱାରା କି ବଡି ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରହିବ। ମନ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ମନ ମଧ୍ୟ କୌଣସି ଅସୁବିଧା ନାହିଁ। ତଥାପି ଯଦି ଚାହୁଁଛନ୍ତି ମନକୁ ଆହୁରି ଖୁସି କରିବା ପାଇଁ, ତାହେଲେ ପ୍ରତ୍ୟେକ ଦିନ କୌଣସି ଦେବାଦେବୀ ମନ୍ଦିର ଯଦି ଘରେ ପାଖାପାଖି ଥାଏ, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ବା ଯଦି ପାରିବେ ମଧ୍ୟ ବାର ଅନୁସାରେ ମଧ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବେଟର୍ ହେବ। ତା ସହିତ କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ଏ ମାସ କିଣିବାର ଦେଖାଯାଉଛି। କିଛି ନୂଆ ଗାଡ଼ି ହଉ, ନୂଆ କାର୍ ହଉ ବା ନୂଆ କିଛି ଘରକୁ ଇଲେକ୍ଟ୍ରୋନିକ୍ ଜିନିଷ ହଉ, କିଛି ନୂଆ ମୂଲ୍ୟବାନ ଜିନିଷ, ହୁଏତ କିଛି ସୁନା ଗହଣା ହଉ, କିଛି ଜିନିଷ ମଧ୍ୟ କିଣିପାରନ୍ତି। ଚାକିରିରେ ମଧ୍ୟ ପ୍ରସନ୍ନ ରହିବେ। ଚାକିରିରେ ମଧ୍ୟ ବି କୌଣସି ଅସୁବିଧା ଦେଖାଯାଉ ନାହିଁ। ଚାକିରିରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ ଏବଂ ଚାକିରିରେ ମଧ୍ୟ ସୁନାମ ଅର୍ଜନ ମଧ୍ୟ କରିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟ ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ଯିବ। ବ୍ୟବସାୟ ସେତେ ଭଲ ଯାଉନାହିଁ। ତଥାପି ଯଦି ଆପଣ ଟିକେ ବ୍ୟବସାୟରେ ଟାଇମ୍ ଦେବେ ବା ତା ପ୍ରତି ଟିକେ ଯତ୍ନ ଦେବେ, ତାହେଲେ ମଧ୍ୟ ବି ବ୍ୟବସାୟ ମଧ୍ୟ ଭଲ ଚାଲିବ। ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ି ମଧ୍ୟ ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ଆପଣ ସୁନାମ ଅର୍ଜନ କରିପାରିବେ ଏବଂ ପଢ଼ାରେ ମଧ୍ୟ ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ପ୍ରେମ ସମ୍ପର୍କ ରହିବ ଏବଂ ସେମିତି ମଝିରେ ଛୋଟମୋଟ ସମସ୍ୟା ଆସିବ, ଯଦି ଆପଣ ଆଡ଼ଜଷ୍ଟମେଣ୍ଟ କରିନେବେ, କୌଣସି ଅସୁବିଧା ଦେଖାଯାଉ ନାହିଁ। ତା ସହିତ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ପାର୍ଟନର ସହିତ ମଧ୍ୟ ଆପଣଙ୍କ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ସମୟ ମଧ୍ୟ ଆପଣ ସାଥ ଅଛି। ତେଣୁ ଆଗକୁ ବଢ଼ନ୍ତୁ, ସବୁ କାମରେ ମଧ୍ୟ ଆପଣ ସଫଳ ହେବେ। ତା ସହିତ ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, କୌଣସି ସୂତ୍ରରୁ ଧନ ଆପଣଙ୍କୁ ପ୍ରାପ୍ତ ହେବ, ଆୟ ଯୋଗ ମଧ୍ୟ ଦେଖାଯାଉଛି ଏବଂ ତା ସହିତ ମଧ୍ୟ କିଛି କାମରେ ଆପଣ ସମ୍ମାନ ହେବେ। ଏମିତି କିଛି କାମ ଆପଣ କରିବେ ଯେଉଁଦ୍ୱାରା କି ସମ୍ମାନ ହେବେ, ସମ୍ମାନିତ ମଧ୍ୟ ହେଇପାରନ୍ତି ଏବଂ କୌଣସି କଥାକୁ ନେଇ ଟିକେ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। କ୍ୟାରିୟରକୁ ହଉ, ପଇସା ପାଇଁ ହଉ ବା ଘର କୌଣସି କଥାକୁ ନେଇ ଟିକେ ଏ ମାସ ଟିକେ ଟେନସନ୍ ଆପଣ ରହିପାରନ୍ତି। ଘାତଚନ୍ଦ୍ର ସମସ୍ୟା ମଧ୍ୟ ରହୁଛି। ମନେ ରଖନ୍ତୁ, ବହୁତ ଭିଡ଼ିଓରେ ବି ମଧ୍ୟ ଆପଣମାନଙ୍କୁ କହିଛି କି ଘାତଚନ୍ଦ୍ର ସମସ୍ୟା ଯେଉଁମାନଙ୍କର ରହୁଛି ବା ଯେଉଁ ରାଶିରେ ରହୁଛି, ସବୁବେଳେ ଟିକେ ଆପଣ ଦେବଦେବ ମହାଦେବ ବା ପଞ୍ଚମୁଖୀ ହନୁମାନ ମନ୍ଦିର ବା ହନୁମାନ ମନ୍ଦିର ସକାଳେ ଆପଣ ଦର୍ଶନ କରନ୍ତୁ ପ୍ରତ୍ୟେକ ବାର ଅନୁସାରେ, ବା କଣ୍ଟିନ୍ୟୁଅସଲି ଯଦି ଘରେ ପାଖାପାଖି ଥାଏ, ତାହେଲେ ଟିକେ ଦର୍ଶନ କରନ୍ତୁ। ଏ ଦୁର୍ଘଟଣା ଜନିତ ସମସ୍ୟା ଗୁଡ଼ିକ ଟିକେ କମିବ। ତେଣୁ ଚେଷ୍ଟା କରିବେ ଆପଣ ଘର ପାଖାପାଖି କୌଣସି ଯଦି ମନ୍ଦିର, ଦେବାଦେବୀ ମନ୍ଦିର ଥାଏ, ଟିକେ ସକାଳେ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିବ। ଯେମିତି ଆପଣ ଏ ମାସ ମେହନତ କରିବେ, ସେଇଭଳିଆ ଫଳ ମଧ୍ୟ ପାଇବେ। ତା ସହିତ ଏମିତି କିଛି କାମ ଏ ମାସ ହେବାର ଦେଖାଯାଉଛି, ସମ୍ମାନ ଲାଭ ଆପଣଙ୍କୁ ତ ନିଶ୍ଚିତ ହେବ, ଯେଉଁଦ୍ୱାରା କି ମଧ୍ୟ ଆପଣ ବହୁତ କିଛି ଖୁସି ହେବେ, ମନ ମଧ୍ୟ ଭଲ ରହିବ। ତା ସହିତ କାହା ସହିତ ମାନ ମତାନ୍ତର ଅଭିମାନ ଆପଣ କରିପାରନ୍ତି। ହୁଏତ ଲଭ୍ ଲାଇଫ୍ରେ କାହା ସହିତ ଆପଣ ଟିକେ ଅନବନ ହେବାର ଦୁଇ ଜଣଙ୍କ ପାର୍ଟନର ଭିତରେ ଦେଖାଯାଇପାରେ, ବା ଯଦି ଆପଣ ମ୍ୟାରେଜ୍ ଅଲରେଡ଼ି କରିସାରିଛନ୍ତି, ତାହେଲେ ଆପଣଙ୍କ ପାର୍ଟନର ସହିତ ବା ଆପଣଙ୍କ ସ୍ତ୍ରୀ ସହିତ ବା ଆପଣଙ୍କ ସ୍ୱାମୀ ସହିତ ଟିକେ ଛୋଟ ମୋଟ ମାନ ମତାନ୍ତର ହେଇପାରେ, ତେଣୁ ନିଜ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିନେବେ ଏବଂ ଯଦି ସେମିତି କିଛି ସିଚୁଏସନ୍ ଆସୁଛି, ଆପଣ ଆଡ଼ଜଷ୍ଟମେଣ୍ଟ କରିନିଅନ୍ତୁ, କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ସେତେ ବଡ଼ ଧରଣର ସମସ୍ୟା ହେବ ନାହିଁ, କିଛି ଛୋଟ ମୋଟ ସମସ୍ୟା ଦେଖାଯାଉଛି। ତା ସହିତ ମଧ୍ୟ ଆପଣଙ୍କର କିଛି ରାଗ ବୃଦ୍ଧି ହେଇପାରେ। ଟିକେ ମାସ ଅଧା ଆଡ଼କୁ ଟିକେ କୌଣସି କଥାକୁ ନେଇକି ରାଗି ପାରନ୍ତି, ଚିଡ଼ଚିଡ଼ି ହେଇପାରନ୍ତି, ବିରକ୍ତି ହେଇପାରନ୍ତି, କ୍ରୋଧ ବୃଦ୍ଧି ହେବାର ଦେଖାଯାଉଛି। ତେଣୁ କ୍ରୋଧକୁ ମଧ୍ୟ ଟିକେ କଣ୍ଟ୍ରୋଲ କରନ୍ତୁ। ତା ସହିତ ଏ ମାସ ମଧ୍ୟ ବନ୍ଧୁ ମିଳନ ନିଶ୍ଚିତ ହେବ। ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ। ଲଭ୍ ଲାଇଫ୍ରେ ଯଦି ନଥାନ୍ତି ମଧ୍ୟ ପଡ଼ିପାରନ୍ତି। ତା ସହିତ ମଧ୍ୟ ବନ୍ଧୁବର୍ଗ, କୁଣିଆ ବା ଆପଣଙ୍କ ଶ୍ୱଶୁର ଘର ତରଫରୁ ହେଉ ବା ଆପଣଙ୍କ ବାପ ଘର ତରଫରୁ ହେଉ, କୌଣସି ନା ବନ୍ଧୁ ଆପଣଙ୍କୁ ଏ ମାସ ନିଶ୍ଚିତ ଭେଟ ହେବେ। ତା ସହିତ ମଧ୍ୟ ଭ୍ରମଣ ଯୋଗ। ଏ ମାସ ମଧ୍ୟ କୌଣସି ଦୂର ସ୍ଥାନ ଆପଣ ବୁଲିବା ପାଇଁ ଯିବେ, ମୌଜ ମସ୍ତି କରିବେ ଏବଂ ବହୁତ କିଛି ଖୁସି ଖବର ମଧ୍ୟ ଏ ମାସ ଆପଣଙ୍କୁ ମଧ୍ୟ ମିଳିବ। ତା ସହିତ ବୁଲାବୁଲି କରିବା ଦ୍ୱାରା ମଧ୍ୟ ଶରୀର ପୀଡ଼ା ଟିକେ ଦେଖା ଦେଇପାରେ। ଦେହ ହାତ ବିନ୍ଧା ଛିଟକା, ବଥା ବା ଏମିତି କିଛି ଥଣ୍ଡା ଜନିତ ସମସ୍ୟା ମଧ୍ୟ ରହିପାରେ। ତେଣୁ ଦେହକୁ ମଧ୍ୟ ବି ଟିକେ ଜଗନ୍ତୁ ଏବଂ ଅତ୍ୟଧିକ ମଧ୍ୟ ବୁଲାବୁଲି ମଧ୍ୟ କରନ୍ତୁ। ଯେତିକି ଦରକାର ସେତିକି ମଧ୍ୟ ବୁଲନ୍ତୁ, ଯେଉଁଟାକି ଆପଣ ଦେହ ଯେମିତି ଭଲ ରହିବ ଏବଂ ବିଶ୍ରାମ ମଧ୍ୟ ନେବା ଦରକାର, ଯେଉଁଦ୍ୱାରା କି ମଧ୍ୟ ଦେହ ଖରାପ ହେବ ନାହିଁ। ତା ସହିତ ମଧ୍ୟ କିଛି କାର୍ଯ୍ୟରେ ମଧ୍ୟ ସଫଳ ହେବେ। ଏ ମାସ ଯଦି ଆପଣ କିଛି ପ୍ଲାନିଂ କରୁଛନ୍ତି ବା କିଛି କ୍ୟାରିୟରକୁ ନେଇ ହେଉ ବା ବ୍ୟବସାୟକୁ ନେଇ କିଛି ପ୍ଲାନିଂ କରୁଛନ୍ତି, ନିଶ୍ଚିତ କରନ୍ତୁ, ଯେଉଁଦ୍ୱାରା କି କାର୍ଯ୍ୟ ମଧ୍ୟ ସଫଳ ହେବେ ଏବଂ ସୁନାମ ମଧ୍ୟ କରିବେ, ଭଲ ବି ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରଶଂସା ଲାଭ ମଧ୍ୟ କରିବେ। ଏମିତି କିଛି କାମ ହେଇପାରେ ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ତାରିଫ କରିବା ସହିତ ପ୍ରଶଂସା ମଧ୍ୟ କରିବେ ବା ଆପଣ କାମକୁ ମଧ୍ୟ ବହୁତ କିଛି ପ୍ରଶଂସା ମଧ୍ୟ ଦେବେ। ଧନ ପ୍ରାପ୍ତି ମଧ୍ୟ ଦେଖାଯାଉଛି। ମାସ ଆରମ୍ଭରୁ ଯେମିତି ବି କହିଥିଲି ଧନ ପ୍ରାପ୍ତି, ମାସ ଶେଷ ଆଡ଼କୁ ମଧ୍ୟ ବି ଆପଣ କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। ପରୋପକାର ମଧ୍ୟ ସମୟ ମଧ୍ୟ ଏ ମାସ କାଟିବେ ଏବଂ କାର୍ଯ୍ୟ ମଧ୍ୟ ସଫଳ ହେବେ। ବହୁତ କିଛି କାର୍ଯ୍ୟ ଦେଖାଯାଉଛି ଏ ମାସ ନିଶ୍ଚିତ ଆପଣଙ୍କୁ ସଫଳତା ପାଇବାର। ତେଣୁ ସଫଳତା ଆପଣଙ୍କ ପାଖରେ ଆସି କେହି ଦେଇଯିବେନି, ଆପଣଙ୍କୁ ମେହନତ କରିବାର ଅଛି, ଆଗକୁ ବଢ଼ିବାର ଅଛି, କାରଣ ଯେହେତୁ ସମୟ ଆପଣ ସାଥ ଅଛି। ତେଣୁ ଆଗକୁ ବଢ଼ନ୍ତୁ, ମାଇଣ୍ଡରେ ପଜିଟିଭ ନିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଇଏ ବହୁତ କିଛି ଲାଭ ଦେବ। ତା ସହିତ ମଧ୍ୟ ଆପଣ ଘାତଚନ୍ଦ୍ର ମଧ୍ୟ ସମସ୍ୟା ଯେହେତୁ ରହୁଛି, ଟିକେ ସତର୍କ ରହିବେ। କିଛିଟା ମାସ ଶେଷ ଆଡ଼କୁ ଧନ କ୍ଷୟ ହୋଇପାରେ ବା କାର୍ଯ୍ୟ ଅସଫଳ ହୋଇପାରନ୍ତି। ତେଣୁ ଚିନ୍ତା କରିକି ଆପଣ କେଉଁଠି ଇନଭେଷ୍ଟମେଣ୍ଟ କରନ୍ତୁ ବା ଖର୍ଚ୍ଚାନ୍ତ କରନ୍ତୁ, ଯଦ୍ୱାରା କି ଧନ କ୍ଷୟ ମଧ୍ୟ ସମସ୍ୟା ମଧ୍ୟ ହେବ ନାହିଁ। ତା ସହିତ କର୍କଟ ରାଶି ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ, ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସଫା ଧଳା ଓ କ୍ରିମ୍। ଏହି କଲର ଡ୍ରେସ୍, କପଡ଼ା, ଶାଢ଼ୀ, ରୁମାଲ ମଧ୍ୟ ବ୍ୟବହାର କରନ୍ତୁ। ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଆପଣଙ୍କର ପ୍ରିୟ କଲର ମଧ୍ୟ ପିନ୍ଧନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ବହୁତ କିଛି ଲାଭ ନେଇକରି ଆସିବ। ତା ସହିତ ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 2 ନମ୍ବର। ତେଣୁ 2 ନମ୍ବରରେ ଗାଡ଼ି ନମ୍ବର, ମୋବାଇଲ ନମ୍ବର ବା ଲଟେରୀ ଆଦିରେ ଯଦି 2 ନମ୍ବର ବ୍ୟବହାର କରୁଛନ୍ତି, ଆପଣଙ୍କୁ ବହୁତ କିଛି ଲାଭ ମିଳିବ ଏବଂ ସଫଳ ମଧ୍ୟ ହେବେ। ତା ସହିତ ଶୁଭରତ୍ନ ଆପଣଙ୍କ ପାଇଁ ହେଉଛି ମୁକ୍ତା। ତ ମୁକ୍ତା ଗୋଟେ ନିହାତି ମଧ୍ୟ ଧାରଣ କରନ୍ତୁ, ଯେଉଁଦ୍ୱାରା କି ଜୀବନରେ ଯେଉଁ ଅସଫଳ ହେଉଛନ୍ତି ବା କିଛି ଆଶା ଆପଣଙ୍କର ପୂର୍ଣ୍ଣ ହୋଇପାରି ନାହିଁ ବା ବ୍ୟବସାୟରେ ଆପଣ ଅସଫଳ ହେଉଛନ୍ତି, ଚାକିରିରେ ଆପଣ ସୁନାମ ଅର୍ଜନ କରିପାରୁନାହାନ୍ତି, ନିଶ୍ଚିତ ଗୋଟେ ମୁକ୍ତା ମଧ୍ୟ ପିନ୍ଧନ୍ତୁ। ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭଦାୟକ ଦେବ। ତା ସହିତ ଶୁଭ ବାର ଆପଣଙ୍କ ପାଇଁ ହେଉଛି ସୋମବାର, ଶୁକ୍ରବାର, ରବିବାର ଏବଂ ଶନିବାର। ଏହି ବାରମାନଙ୍କରେ ଯଦି କୌଣସି କାମ ଆପଣ କରୁଛନ୍ତି, ସଫଳତାର ହାର ଅଧିକ ରହିବ ଏବଂ ଏଇ ବାର ଗୁଡ଼ିକର ମଧ୍ୟ ଶୁଭ କାମ, ମାଙ୍ଗଳିକ କାମ ଆପଣଙ୍କ ରାଶି ଅନୁସାରେ ଯଦି କରିବେ, ନିଶ୍ଚିତ ଆପଣ ସଫଳ ହେବେ ଏବଂ ସୁନାମ ଅର୍ଜନ ମଧ୍ୟ କରିବେ। ଏବଂ ଶୁଭ ଦେବୀ ମା ପାର୍ବତୀ ବା ତ୍ରିପୁରା ସୁନ୍ଦରୀ, ତେଣୁ ତାଙ୍କୁ ମଧ୍ୟ ଭକ୍ତି, ପୂଜା, ଆରାଧନା ନିଶ୍ଚିତ କରିବା ଦରକାର। ବା ଯଦି ଆପଣ ପାରିବେ, ଘରେ ପାଖାପାଖି ଯଦି ଦେବଦେବ ମହାଦେବଙ୍କର ମନ୍ଦିର ଥାଏ ବା ମାତା ଶକ୍ତିଙ୍କର ଯଦି ମନ୍ଦିର ଥାଏ, ତାହେଲେ ନିଶ୍ଚିତ ଆପଣ ଦର୍ଶନ ନିହାତି କରିବା ଦରକାର। କାରଣ ମାତାଙ୍କୁ ଦର୍ଶନ କରିବା ଦ୍ୱାରା ଆପଣଙ୍କର ସବୁ ବିଘ୍ନ ହିଁ ଦୂର ହେବ। ତେଣୁ ଚେଷ୍ଟା କରନ୍ତୁ ଶିବ ମନ୍ଦିର ବା ମାତା ପାର୍ବତୀ ମନ୍ଦିର ବା ମାତା ଶକ୍ତି ମନ୍ଦିର ବା ମା ତ୍ରିପୁରା ସୁନ୍ଦରୀ ମନ୍ଦିର ଯଦି ଘର ପାଖାପାଖି କୌଣସି ଥାଏ, ତାହେଲେ ଆପଣ ଦର୍ଶନ ଆରମ୍ଭ କରନ୍ତୁ, ନିଶ୍ଚିତ ସଫଳ ପାଇବେ। ତା ସହିତ ଆପଣଙ୍କର ଆରାଧ୍ୟ ଦେବତା, ଶୁଭ ଦେବତା ହେଉଛନ୍ତି ଦେବଦେବ ମହାଦେବ ଏବଂ ଚନ୍ଦ୍ରଦେବ। ତେଣୁ ଆପଣ ଯଦି ପାରିବେ, ମହାଦେବଙ୍କୁ ମଧ୍ୟ ପ୍ରତ୍ୟେକ ସୋମବାର ମଧ୍ୟ ଦର୍ଶନ କରନ୍ତୁ। ରୁଦ୍ର ଅଭିଷେକ ମଧ୍ୟ ମାସରେ ଥରୁଟେ, ଦୁଇଥର, ଯେତେ ଥର ପାରିବେ କରନ୍ତୁ। ଶିବଲିଙ୍ଗରେ ମଧ୍ୟ କଞ୍ଚା କ୍ଷୀର ମଧ୍ୟ ଢାଳନ୍ତୁ ବା 108 ବେଲପତ୍ର ବା 108 କଳସୀର ପାଣି ଆଣି ମଧ୍ୟ ଆପଣ ଢାଳନ୍ତୁ, ନିଶ୍ଚିତ ତାର ଫଳ ଆପଣଙ୍କୁ ମିଳିବ। ଏବଂ ଚନ୍ଦ୍ରଦେବ ଯେହେତୁ ଆପଣଙ୍କର ମଧ୍ୟ ବି ଶୁଭ ଦେବତା, ତେଣୁ ଚନ୍ଦ୍ର ପୂଜା ମଧ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ପିଲା ପାଇଁ ମଧ୍ୟ କରିବା ପାଇଁ ଯଦି ଚାହୁଁଛନ୍ତି କରନ୍ତୁ। ଆପଣଙ୍କର ଯେଉଁ ପୁରୋହିତ ତାଙ୍କ ସହିତ ସଲାହ କରିକି ଆପଣ ପ୍ଲାନିଂ କରିପାରିବେ। ତେଣୁ କର୍ମ ହିଁ ଭଗବାନ, ସବୁବେଳେ ମନେ ରଖନ୍ତୁ। ଜୀବନର ଯଦି ସଫଳତା ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, କର୍ମକୁ କେବେ ଅବହେଳା କରନ୍ତୁ ନାହିଁ, କାହାକୁ ଅସମ୍ମାନ କରନ୍ତୁ ନାହିଁ, କାହା ମନକୁ ଦୁଃଖ ଦେଲା ଭଳିଆ କାମ କରନ୍ତୁ ନାହିଁ, କାହାକୁ ଠକନ୍ତୁ ନାହିଁ, ମିଛ କଥା କୁହନ୍ତୁ ନାହିଁ, ନାରୀ ଜାତିକୁ ସମ୍ମାନ କରନ୍ତୁ, ମାଦକ ଦ୍ରବ୍ୟ ମଧ୍ୟ ସେବନ କରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।